ଜୟ ଜଗନ୍ନାଥ। ସୁପ୍ରଭାତ। ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ଆଜି ରବିବାର, କାର୍ତ୍ତିକ ଶୁକ୍ଳପକ୍ଷ ତ୍ରୟୋଦଶୀ, ଦିବା 4ଟା 29 ପରେ ଚତୁର୍ଦ୍ଦଶୀ। ଆଜି ପ୍ରଭୁ ଶ୍ରୀ ଶ୍ରୀ ଧବଳେଶ୍ୱରଙ୍କର ବଡ଼ ଓଷା। କିନ୍ତୁ ସର୍ବତ୍ର ଆସନ୍ତାକାଲି ବଡ଼ ଓଷା ପାଳନ କରାଯିବ। ଯେଉଁମାନେ ଧବଳେଶ୍ୱରଙ୍କ ବଡ଼ ଓଷା କରିବେ, ସେମାନେ ଆଜି ହିଁ କରିପାରିବେ। କିନ୍ତୁ ଆଜି ଶିବ ଉପାସ ଓ ବେଳା ପରିକ୍ରମା କରାଯିବ। ଆଜି ମଧ୍ୟ ବୈକୁଣ୍ଠ ଚତୁର୍ଦ୍ଦଶୀ ପାଳନ କରାଯିବ। ଏହା ଏପରି ଏକ ଦିନ, ଯେଉଁଦିନ କି ଭଗବାନ ବିଷ୍ଣୁ ଓ ଭଗବାନ ଶିବଙ୍କୁ ଏକ ସଙ୍ଗରେ ପୂଜା କରାଯାଏ। ପୁରାଣ ଶାସ୍ତ୍ର ଅନୁସାରେ ଏହି ଦିନ ଭଗବାନ ବିଷ୍ଣୁ ଭଗବାନ ଶିବଙ୍କୁ ତୁଳସୀ ପତ୍ର ଦେଇ ପୂଜା କରିଥିବା ବେଳେ ଭଗବାନ ଶିବ ବିଷ୍ଣୁଙ୍କୁ ବେଲପତ୍ର ଦେଇ ପୂଜା କରିଥିଲେ। ପରସ୍ପରକୁ ଏହି ପୂଜାର୍ଚ୍ଚନା କରାଯାଇଥିବାରୁ ଏହା ଏକ ଚିରସ୍ମରଣୀୟ ଦିନ। ଏହି ବ୍ରତ ପାଳନ ଦ୍ୱାରା ମନୁଷ୍ୟକୁ ବୈକୁଣ୍ଠ ପ୍ରାପ୍ତି ହୁଏ ବୋଲି ଅନେକ କହିଥାନ୍ତି। ଆଜି ମହାଗ୍ରହ ଚନ୍ଦ୍ର ମୀନ ରାଶିରେ ଅବସ୍ଥାନ କରିଛନ୍ତି। ସାରାଦିନ ବଜ୍ରଯୋଗ। ଶିଶୁଟିଏ ଜନ୍ମ ହେଲେ ଧନୀ ମାନି ହୁଏ, କିନ୍ତୁ ନିଷ୍ଠୁର ସ୍ୱଭାବଯୁକ୍ତ ହୋଇଥାଏ। ତେବେ ଜନ୍ମଜାତକରୁ ସବିଶେଷ ବିବରଣୀ ଜଣାପଡ଼ିବ। ଆଜି ମେଷ ରାଶିର ଘାତବାର, ଧନୁରାଶି ପାଇଁ ଘାତଚନ୍ଦ୍ର, ମୃତେ ଏକ ପାଦ ପୁଷ୍କର ଦୋଷ, ଅନ୍ନାଦି ଦାନ କରଣୀୟ, ରଜଶ୍ଚକ୍ରେ କାମତୁରା। ଆଜି ରାହୁକାଳ ଦିବା 4ଟା 22ରୁ ସନ୍ଧ୍ୟା 5ଟା 52 ପର୍ଯ୍ୟନ୍ତ, କାଳବେଳା ଦିବା 10ଟା 6ରୁ 12ଟା 53 ପର୍ଯ୍ୟନ୍ତ, ଅମୃତବେଳା ଦିବା 6ଟା 30ରୁ 9ଟା 30 ପର୍ଯ୍ୟନ୍ତ, ଦିବା 11ଟା 53ରୁ 2ଟା 8 ପର୍ଯ୍ୟନ୍ତ। ରାଶିମାନଙ୍କ ଶୁଭାଶୁଭ। ମେଷ ରାଶି, କର୍ମକ୍ଷେତ୍ରରେ ନାନା ସମସ୍ୟା ଦେଖାଯାଇପାରେ, ଖୁବ୍ ବ୍ୟସ୍ତ ଲାଗିପାରେ ଏବଂ ସମୟ ଖୁବ୍ କଠିନ ଭାବରେ ଯିବା ଭଳି ମନେ ହୁଏ। ବୃଷ, ସୁଯୋଗର ସଦୁପଯୋଗ କରିପାରିବେ, ଲାଭବାନ୍ୱିତ ହେବା ଭଳି ଦିନଟି। ମିଥୁନ, କର୍ମରେ ମନ ଦେଇପାରିଲେ ବିଶେଷ ଉନ୍ନତିର ଲକ୍ଷଣ ରହିଛି। ମନକୁ ଆୟତ୍ତ ମଧ୍ୟରେ ରଖିବା ଉଚିତ। କର୍କଟ, ମନରେ ନୂତନ ଆଶା ଓ ଆକାଂକ୍ଷା ନେଇ ଅଗ୍ରସର ହେବା ଭଳି ଦିନଟିଏ। ସିଂହ, ଟିକେ ମାନ୍ଦା ଅବସ୍ଥା ସାଙ୍ଗକୁ ଆଗ୍ରହରେ ଊଣାଭାବ ଦେଖାଦେଇପାରେ, ତେବେ ବିଶେଷ ବ୍ୟସ୍ତ ନ ହେବା ଉଚିତ। କନ୍ୟା, ମନ ଚଞ୍ଚଳ ରହିବା ସହିତ କର୍ମରେ ଅଗ୍ରସର ହୋଇ ଲାଭବାନ୍ୱିତ ହେବେ। ତୁଳା, ସୁଯୋଗ ହାତମୁଠାରୁ ଆସିବାର ଆଶା କରାଯାଏ, ଠିକ୍ ସଦୁପଯୋଗ ନହେଲେ ସମସ୍ୟା ସୃଷ୍ଟି ହୋଇପାରେ। ବିଛା, ଚିନ୍ତା ଭିତରେ ନୂତନ କିଛି ଆବିଷ୍କାର କରି ଆନନ୍ଦ ପାଇପାରନ୍ତି। ଧନୁ, ଘାତଚନ୍ଦ୍ର ରହିଛି, ଆଗେଇବା ବେଳେ କିଛି ବାଧା ଅନୁଭବ କରିପାରନ୍ତି, ତେଣୁ ସତର୍କତା ଅବଲମ୍ବନ ଆବଶ୍ୟକ। ମକର, ସବୁ ଦିଗରୁ ସହଯୋଗ ପାଇ ଖୁସି ହେବା ଭଳି ଦିନଟି, କର୍ମର ତତ୍ପରତା ବୃଦ୍ଧି ପାଇବ। କୁମ୍ଭ, ହସଖୁସିରେ ଦିନଟି ବିତିପାରେ, ହଠାତ୍ ନ ରାଗିଲେ ଭଲ, ଶାନ୍ତ ରହିବା ପାଇଁ ଚେଷ୍ଟା କରନ୍ତୁ। ମୀନ, ଉପରିସ୍ଥ କର୍ମୀଙ୍କର ସହାନୁଭୂତି ପାଇବେ ଏବଂ କର୍ମରେ ଉତ୍ସାହିତ ହେବା ସହିତ ଦ୍ରବ୍ୟ କ୍ରୟ କରିପାରନ୍ତି।
ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷିୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇପାରିବେ।